ବର୍ତ୍ତମାନ ସିଧାସଳଖ ନେଇଯାଉଛୁ ଜନ ଅଭିଯୋଗ ଶୁଣାଣିରେ। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ପହଞ୍ଚିଛନ୍ତି ଏବଂ ଲୋକମାନଙ୍କ ସହିତ ସିଧାସଳଖ ଆଲୋଚନା କରୁଛନ୍ତି। ନିହାତି ଆମେ ଲଗାତାର ଭାବେ ଦେଖି ଆସୁଛୁ, ଯେହେତୁ ଲୋକଙ୍କ ସିଏମ୍, ଲୋକଙ୍କ ସରକାର କୁହାଯାଉଛି, ମନ୍ତ୍ରୀ ମଧ୍ୟ ରହିଛନ୍ତି, ମୁଖ୍ୟମନ୍ତ୍ରୀ ନିଜେ ରହିଛନ୍ତି, ଲୋକଙ୍କ ସହିତ ସିଧାସଳଖ କଥା ହେଉଛନ୍ତି, ସେମାନଙ୍କ ସମସ୍ୟାକୁ ବୁଝୁଛନ୍ତି, ପଚାରି ବୁଝୁଛନ୍ତି। ଏହା ସହିତ କିଭଳି ଭାବରେ ତ୍ୱରାନ୍ୱିତ ଭାବରେ ତାଙ୍କ ସମସ୍ୟାର ସମାଧାନ କରାଯିବ ସେଥିନେଇ ମଧ୍ୟ ପାଖରେ ଅଫିସର ରହିଛନ୍ତି, ମନ୍ତ୍ରୀମାନେ ମଧ୍ୟ ନିଜେ ରହିଛନ୍ତି, ସିଧାସଳଖ ନିଜେ କଥା ହେଉଛନ୍ତି। ଲୋକଙ୍କ ସିଏମ୍, ଲୋକଙ୍କ ସରକାର କଥା କୁହାଯାଉଛି ବାରମ୍ବାର ଏବଂ ଏଇଥିପାଇଁ ଲୋକଙ୍କ ସହିତ ସିଧାସଳଖ ମୁଖ୍ୟମନ୍ତ୍ରୀ କଥା ହେଉଛନ୍ତି, ମନ୍ତ୍ରୀମାନେ ମଧ୍ୟ ରହିଛନ୍ତି, ଅଫିସର ମଧ୍ୟ ରହିଛନ୍ତି ଏବଂ ତୁରନ୍ତ ଅନ୍ the spot ସେଇଠି ଲୋକଙ୍କର ସମସ୍ୟା ବୁଝି ସମାଧାନ ପାଇଁ ଚେଷ୍ଟା କରାଯାଉଛି। ସିଧାସଳଖ ସେଠାକୁ ନେଇଯାଉଛୁ। ଆମ ପ୍ରତିନିଧି ଚିନ୍ମୟ ସାହୁ ରହିଛନ୍ତି। ଚିନ୍ମୟ, ଲୋକଙ୍କ ସିଏମ୍ ଏବଂ ଲୋକଙ୍କ କଥା ସିଧାସଳଖ ମୁଖ୍ୟମନ୍ତ୍ରୀ ଶୁଣୁଛନ୍ତି।
ନିହାତି ଭାବରେ ଏଇ ଚିତ୍ର ଆପଣ ଯେମିତି ଦେଖିପାରୁଥିବେ ଏବଂ ଯାହା ୟୁନିଟ୍ 2 ସ୍ଥିତ ରୁମରେ ଚାଲିଛି ଏବଂ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚି ସାରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ସହିତ ଅନ୍ୟ ମନ୍ତ୍ରିମଣ୍ଡଳର ମନ୍ତ୍ରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଏବଂ ଦେଖିପାରୁଥିବେ ଆପଣ ଚିତ୍ର, ମୁଖ୍ୟମନ୍ତ୍ରୀ ନିଜେ ସାଧାରଣ ଲୋକଙ୍କ ପାଖକୁ ଆସିଛନ୍ତି ଏବଂ ତାଙ୍କ ସହିତ ଆଲୋଚନା କରୁଛନ୍ତି, କାହାର କଣ ଅଭିଯୋଗ ଅଛି ବା କାହାର କଣ ସମସ୍ୟା ରହିଛି, କିଭଳି ଭାବରେ ତାର ସମାଧାନ ହୋଇପାରିବ ସେ ବିଷୟରେ ଆଲୋଚନା କରୁଛନ୍ତି। ଏବଂ ତା ପୂର୍ବରୁ ଯଦି ଆମେ ଦେଖୁଛେ, 10 ଥର ଜନଶୁଣାଣି କରିଛି, ଅଭିଯୋଗ ପ୍ରକୋଷ୍ଠରେ ଅଭିଯୋଗ ଶୁଣିଛନ୍ତି ଏବଂ ଅନେକ ଲୋକଙ୍କ ସମସ୍ୟାର ସମାଧାନ କରିଛନ୍ତି। ତା ପୂର୍ବରୁ ଯଦି ଆମେ ସର୍ବମୋଟ ହିସାବ ଦେଖିବେ, ଏଇଟା ହେଉଛି 12ତମ ଏବଂ ଭୁବନେଶ୍ୱର ହେଉଛି 11ତମ। ଏବଂ ପୂର୍ବଥର ଯେମିତି ଭୁବନେଶ୍ୱର ୟୁନିଟ୍ 2 ସ୍ଥିତ କ୍ୟାପିଟାଲ ନର୍ସରୀ ନିକଟରେ ଆରମ୍ଭ ହୋଇଥିଲା ଜନଶୁଣାଣି, ତାହା ବର୍ତ୍ତମାନ ଆଜି ଆରମ୍ଭ ହୋଇଛି ଏବଂ
ଶୁଣାଣି ତାହା ବର୍ତ୍ତମାନ ଆଜି ଆରମ୍ଭ ହୋଇଛି ଏବଂ ତାଙ୍କ ସହିତ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ରହିଛନ୍ତି, ସ୍ୱାସ୍ଥ୍ୟ ମନ୍ତ୍ରୀ ମୁକେଶ ମହାଲିଙ୍ଗ ଅଛନ୍ତି, ଖାଦ୍ୟ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣ ପାତ୍ର ରହିଛନ୍ତି ଏବଂ ଜଙ୍ଗଲ ପରିବେଶ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ମଧ୍ୟ ରହିଛନ୍ତି। ଏବଂ ରାଜ୍ୟର ବିଭିନ୍ନ ସ୍ଥାନରୁ ଲୋକମାନେ ଏଠାକୁ ଆସୁଛନ୍ତି, କାରଣ ଇଏ ଗୋଟିଏ ଏମିତି ସ୍ଥାନ ଯେଉଁଟାକି ବସଷ୍ଟାଣ୍ଡ ଠାରୁ, ଷ୍ଟେସନ ଠାରୁ ବହୁତ ପାଖରେ ଏବଂ ସାଧାରଣ ଲୋକଟିଏ ଆସିପାରିବ। ଯେହେତୁ ଲଗାଣ ବର୍ଷା ମଧ୍ୟ ଚାଲିଛି ଏବଂ ବର୍ଷାକୁ ଦୃଷ୍ଟିରେ ରଖି ସ୍ୱତନ୍ତ୍ର କରାଯାଇଛି, କିଭଳି ଭାବରେ ସାଧାରଣ ଲୋକଟିଏ ଆସିଲେ ତାର ଅଭିଯୋଗ କରିପାରିବ ଏବଂ ତାର ସମାଧାନ ହୋଇପାରିବ, ବର୍ଷାର କୌଣସି ଲୋକ ହଇରାଣ ହେବେ ନାହିଁ, ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଏବଂ ପାଖାପାଖି ଯାହା ଏବେର ଅପଡେଟ୍ ରହିଛି, ବର୍ତ୍ତମାନ ସୁଦ୍ଧା 1000 ଜଣଙ୍କର ଲୋକ ଅନଲାଇନରେ ପଞ୍ଜୀକରଣ କରିଛନ୍ତି ଏବଂ ଅଫଲାଇନରେ ଅନେକ ଲୋକ ମଧ୍ୟ ଆସିଛନ୍ତି ନିଜର ଅଭିଯୋଗ ନିଜ ମନ୍ତ୍ରୀ ପାଖରେ ପହଞ୍ଚ। ଇଏ ହେଉଛି ଲୋକଙ୍କ ସରକାର ଏବଂ ଲୋକଙ୍କର ଅଗାଢ଼ ବିଶ୍ୱାସ ମଧ୍ୟ ଏ ସରକାରଙ୍କ ପ୍ରତି ରହିଛି ଏବଂ ତେଣୁକରି ସରକାର ନିଜେ ଆଜି ଲୋକଙ୍କ ପାଖକୁ ଆସୁଛନ୍ତି ଏବଂ ଲୋକଙ୍କର ଅଭିଯୋଗ ଶୁଣୁଛନ୍ତି ଏବଂ ତାଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ କେମିତି ସମାଧାନ ହୋଇପାରିବ। କେବଳ ବିଭିନ୍ନ ବିଭାଗର ମନ୍ତ୍ରୀ ନୁହଁ, ମନ୍ତ୍ରୀମାନଙ୍କ ସହିତ ସଚିବ ମଧ୍ୟ ଲୋକଙ୍କ ଅଭିଯୋଗ ଶୁଣୁଛନ୍ତି ଏବଂ ତତ୍କ୍ଷଣାତ୍ କେମିତି ସମାଧାନ ହୋଇପାରିବ ତା ଉପରେ ଦୃଷ୍ଟି ଦେଉଛନ୍ତି। କ୍ୟାମେରା ପର୍ସନକୁ କହିବେ ଆଉ କିଛି ଚିତ୍ର ଦେଖିବେ। ଇଏ ଦେଖିପାରୁଥିବେ, ବର୍ତ୍ତମାନ ସୁରେଶ ପୂଜାରୀ ନିଜେ କିଛି ଲୋକଙ୍କର ସମସ୍ୟା ଯେଉଁ ରହିଛି ସେ ବିଷୟରେ ଆଲୋଚନା କରୁଛନ୍ତି ଏବଂ ଏଠାରେ ଅଧିକାରୀମାନେ ଯେ ଉପସ୍ଥିତ ରହିଛନ୍ତି, ଲୋକଙ୍କର ଯେଉଁ ଅଭିଯୋଗ ରହିଛି ଲୋକଙ୍କ ଅଭିଯୋଗ ଶୁଣୁଛନ୍ତି ଏବଂ ତା ସହିତ ଲୋକଙ୍କ ସହିତ ଆଲୋଚନା ମଧ୍ୟ କରୁଛନ୍ତି। ଇଏ ହେଉଛି ପୁରା ଅଭିଯୋଗ ପ୍ରକୋଷ୍ଠର ଚିତ୍ର, ଯେମିତି ଆପଣ ଦେଖିପାରୁଥିବେ ଯେଉଁ।
ନିହାତି ବହୁତ ବହୁତ ଧନ୍ୟବାଦ ଚିନ୍ମୟ ସାହୁ ରହିଥିଲା ପ୍ରତିନିଧି। ମୁଖ୍ୟମନ୍ତ୍ରୀ ଅଭିଯୋଗ ଶୁଣୁଛନ୍ତି, ମନ୍ତ୍ରୀ ରହିଛନ୍ତି ଏବଂ ସଚିବ ମଧ୍ୟ ରହିଛନ୍ତି। ଲୋକଙ୍କଠୁ ସିଧାସଳଖ ତାଙ୍କ ସମସ୍ୟା ଶୁଣି ଅଭିଯୋଗର ଶୁଣାଣି କରୁଛନ୍ତି ମୁଖ୍ୟମନ୍ତ୍ରୀ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।